ଆର ବି ଆସ୍କିଂ ପ୍ରାଇସ୍ 3,30,000 ଅଛି। ଅନ୍ ଟେବୁଲ ବସିଲେ ଏଥିରେ ଡିସକାଉଣ୍ଟ ହେଇଯିବ, ବଢିଆ ଡିସକାଉଣ୍ଟ ହବ। ଆର ପ୍ରାଇସ୍ ଖୁବ କମ ରଖିଛୁ, 2,80,000 ଟଙ୍କା।
2 ଲକ୍ଷ
2,80,000 ଟଙ୍କାର ବାଇକ୍ ପ୍ରାଇସ୍ ରେ ଆପଣ ସ୍କର୍ପିଓ ନେଇକି ଯାଇପାରିବେ।
ବାଇକ୍ ପ୍ରାଇସ୍।
ଆପଣ ଏଥିରେ ବି ଯଦି ଆପଣ ଲୋନ୍ କରିବାକୁ ଚାହୁଁଛନ୍ତି, ଏଥିରେ ବି ସେଇ 1.5-2 ଲକ୍ଷ ଟଙ୍କା ଦେଲେ ଲୋନ୍ ହେଇଯିବ। ଆର ଆସ୍କିଂ ପ୍ରାଇସ୍ ହେଉଛି 4,80,000। ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ କରିଦେବି।
ମାନେ 4 ଲକ୍ଷ।
ଯଦି ନୂଆ ଯାଇକି ଶୋରୁମ ରେ ବୁକିଂ କରିବେ, 8 ମାସ ପରେ ଥାର ପାଇବେ। କିନ୍ତୁ ଆପଣଙ୍କୁ ଆମେ ଏଇଟା ଆପଣ 3 ଲକ୍ଷ ଟଙ୍କା ଡିପି ଦେବେ, ଦେଇଦେବୁ, ହେଲା।
3 ଲକ୍ଷ ଡିପିରେ ବି ଆପଣ କେତେ ମାସ ଗାଡି ଏଇଟା?
ଏଇଟା ଆପଣଙ୍କର 11 ମାସର ଗାଡି।
11 ମାସ ଗାଡି ପାଇବେ।
ଅପଡେଟେଡ ଅଛି। ଆର ଆସ୍କିଂ ପ୍ରାଇସ୍ 5.50 ଅଛି।
5.50।
ଅନ୍ ଟେବୁଲ ବସିଲେ ଡିସକାଉଣ୍ଟ ହେଇଯିବ।
5.50। କୋଉ ଇୟର ଅଛି ଏଠି ଅଛି?
ଏଇଟା 2014ର ଗାଡି ଅଛି, 13 ଲାଷ୍ଟ।
ଡିପି କେତେ? 1.5 ଲକ୍ଷ ଡିପି ଦେଲେ?
2 ଲକ୍ଷ ଟଙ୍କା ଡିପି ଦେବାକୁ ପଡିବ ଏଥିରେ।
2 ଲକ୍ଷ ଡିପି ଦେଲେ ମାନେ 8 ସିଟର ଗାଡି ପାଇଯିବ।
8 ସିଟର୍ ଗାଡି ପାଇଯିବେ। ଆର ବି ପ୍ରାଇସ୍ ବହୁତ କମ ଅଛି, 1,90,000 ଟଙ୍କା। 1,90,000, ଅନ୍ ଟେବୁଲରେ ଡିସକାଉଣ୍ଟ କରିକି ବସିଲେ।
ଡିସକାଉଣ୍ଟ କରିବେ। ଗୋଟେ ଫିକ୍ସ ପ୍ରାଇସ୍ କରିଦଉନାହାନ୍ତି, କେତେ କଣ ଦିଆହବ?
ଫିକ୍ସ ପ୍ରାଇସ୍ 1,70,000 ଦେବେ, 20,000 ଟଙ୍କା ଡିସକାଉଣ୍ଟ ରହୁଛି। 1,70 ଦେବେ, ନେଇକି ଯାଇପାରିବେ।
1,70 ଗୋଟେ ୱାଗନର ପାଉଛନ୍ତି।
2014ର ମଡେଲ ଅଛି, ପେପର ଲାଇନ ବି ଅପଡେଟ୍ ଅଛି, ଫାଷ୍ଟ ଓନର ଅଛି। ପ୍ରଥମ କଥା, ଆର ବି ଆସ୍କିଂ ପ୍ରାଇସ୍ 2.70 ଅଛି।
2.70।
ଏଥିରେ ବି ବସିଲେ ଭଲ ଡିସକାଉଣ୍ଟ କରିକି ଦିଆଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ଏଜେ ମୋଟର୍ସ। ଆଉ ଏଜେ ମୋଟର ଦେଖିବେ, ସବୁ ବହୁତ ସାରା କଲେକ୍ସନ ଅଛି। ମୁଁ ଆପଣଙ୍କର ଡିମାଣ୍ଡ ଯେଉଁ ଗାଡ଼ି ଚାହିଁବେ ଏଜେ ମୋଟର୍ସ ପାଇବେ। ତ ଏଜେ ମୋଟର୍ସ ତରଫରୁ ରହିବେ ଭାଇ, ରହିବେ ରାଜା ଭାଇ ରହିବେ, ତାଙ୍କୁ ସ୍ୱାଗତ କରି। ଭାଇ, ନମସ୍କାର।
ହଁ ଭାଇ, ନମସ୍କାର।
ଆଉ ଭଲ ଅଛନ୍ତି?
ଆଜ୍ଞା।
ଆଜି କଲେକ୍ସନ କ'ଣ କ'ଣ ଅଛି?
କଲେକ୍ସନ କାରରେ ଆପଣ ସେଡାନ ଭେରିଏଣ୍ଟ ପାଇବେ, ଏସୟୁଭି ଭେରିଏଣ୍ଟ ପାଇବେ, ହାଚବ୍ୟାକ୍ ବି ପାଇବେ, ପ୍ଲସ୍ ମ୍ୟାରେଜ ସେରିମନି ପାଇଁ ସନରୁଫ ମଡେଲ ବି ପାଇପାରିବେ।
Sunroof model ଅଛି?
ଆଜ୍ଞା।
ଠିକ ଅଛି। ତ ଭାଇ ତ କହିଦେଲେ କ'ଣ କଲେକ୍ସନ। ଆଜି ବଜେଟ୍ କେତେ କେତେ ଷ୍ଟାର୍ଟ ହେଇଛି?
ବଜେଟ ଆମର ଷ୍ଟାର୍ଟିଂ ପ୍ରାଇସ୍ ହଉଛି 1,90,000ରୁ ଆପଣ 15,80,000 ପର୍ଯ୍ୟନ୍ତ ପାଇପାରିବେ।
15 ଲକ୍ଷ ଅଛି ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ଆଉ ଠିକ ଅଛି, ଫାଷ୍ଟ କଥା ଲୋକେସନଟା କହିଦିଅନ୍ତୁ।
ଲୋକେସନ ହଉଛି ଆମର ଭୁବନେଶ୍ୱର ପାହାଳ, ନିୟର ସିମ୍ଫୋନି ମଲ୍, ପ୍ଲସ୍ ଆପଣଙ୍କର 25 ତାଲାର ଅପୋଜିଟ ସାଇଡରେ ଆମର ରହୁଛି।
ରହୁଛି।
ଆଜ୍ଞା।
ମାନେ ଇଜି ଲୋକେସନ ଭାଇ କହିଦେଲେ। ତଥାପି ଯଦି ଜାଣିପାରୁନାହାନ୍ତି, ନମ୍ବର ଡିସପ୍ଲେ ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିକି ଆସିପାରିବେ। ଠିକ ଅଛି, ଡେରି ନକରି ଫାଷ୍ଟ ଗାଡ଼ି ଦେଖିଦେବା। ଫାଷ୍ଟ ଗୋଟେ ଅଛି ଯୋଉଟା ମାର୍କେଟ ଡିମାଣ୍ଡ ଗାଡ଼ି, ଡିଜାୟାର ଅଛି। ଭାଇ, କ'ଣ ଡିଟେଲ?
ଏଇଟା ଡିଜାୟାର ZXI plus AMT ଅଛି, ଅଟୋମେଟିକ ଅଛି, ଫାର୍ଷ୍ଟ ଓନର ଅଛି, ପେପର ଲାଇନ ବି ଅପଡେଟେଡ ଅଛି, ପ୍ଲସ୍ 2018ର ଗାଡି ଅଛି। ଆଉ ଆପଣଙ୍କର ଆର ଆସ୍କିଂ ପ୍ରାଇସ୍ 6,30,000 ରଖା ହେଇଛି। ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ ହବ। ଆଉ ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ବି ଆସିବ, 50,000 ଟଙ୍କା ଡିସକାଉଣ୍ଟ ଦିଆହବ।
50,000?
50,000 ଟଙ୍କା ଡିସକାଉଣ୍ଟ।
50,000 ଦିଆଯିବ?
ଆଜ୍ଞା।
ଆଉ ଯଦି ଫାଇନାନ୍ସ କରାଯିବ, କେତେ କଣ ଦିଆଯିବ?
ଏଥିରେ 1.5 ଲକ୍ଷ ଟଙ୍କା ଡିପି ଦେଲେ ଲୋନ୍ ହେଇଯିବ।
1.5 ଲକ୍ଷ ଡିପି ଦେଲେ ଇଜିଲି ଲୋନ୍ ହେଇଯିବ। ମାନେ ଡିଜାୟାର ଭଳିଆ ଗାଡ଼ି ଆପଣ ମାନେ 1.5 ଲକ୍ଷ ଡିପିରେ ବି ଆପଣ ନେଇକି ଯାଇପାରିବେ ଏଜେ ମୋଟର୍ସରେ। ତାପରେ ଯଦି ଆମ ଚ୍ୟାନେଲ କହୁଛନ୍ତି, 50,000 ଡିସକାଉଣ୍ଟ ଆପଣ ପାଇଯିବେ ଏଇ ଗାଡ଼ି, ଡିଜାୟାର ଭଳିଆ ଗାଡ଼ି ଯୋଉଟା ମାର୍କେଟରେ ଡିମାଣ୍ଡ ଗାଡ଼ି। ନେକ୍ସଟ ଆଉ ଗୋଟେ ଭଲସୱାଗନ ଅଛି।
ଏଇଟା ଭୋଲସୱାଗନ ର ପୋଲୋର କମ୍ଫର୍ଟ ଲାଇନ ଅଛି, 2013ର ଲାଷ୍ଟ ମଡେଲ, ଡକ୍ଟର ୟୁଜ ଗାଡି ଅଛି, ଫାର୍ଷ୍ଟ ଓନର ଅଛି, 58,000 ଜେନୁଇନଲି ରନିଂ ହେଇଛି ପୁରା।
ପୋଲୋର।
ଆଉ ଆପଣଙ୍କର ପେପର ଲାଇନ ବି ଅପଡେଟେଡ ଅଛି। ଆର ବି ଆସ୍କିଂ ପ୍ରାଇସ୍ 3,30,000 ଅଛି। ଅନ୍ ଟେବୁଲ ବସିଲେ ଏଥିରେ ଡିସକାଉଣ୍ଟ ହେଇଯିବ, ବଢିଆ ଡିସକାଉଣ୍ଟ ହବ।
କେତେ ପ୍ରାଇସ୍ ଅଛି?
3,30,000 ଟଙ୍କା।
ତିନି ଲକ୍ଷ ତିରିଶ, ତାପରେ ବି ପୁରା ନେଗୋସିଏସନ ହେଇଯିବ।
ନେଗୋସିଏସନ ହେଇଯିବ।
ଫାଇନାନ୍ସ କଲେ?
ସେଇ 1.5 ଲକ୍ଷ ଏଥିରେ ବି ଦେବେ, ଲୋନ୍ ହେଇଯିବ।
1.5 ଲକ୍ଷ ଦେଲେ ଲୋନ୍ ହେଇଯିବ।
ଆଜ୍ଞା।
ଠିକ ଅଛି, ମାନେ 1.5 ଲକ୍ଷ ଡିପିରେ ବି ଆପଣ ଭଲସୱାଗନ ପୋଲୋ ନେଇଯାଇପାରିବେ। ନେକ୍ସଟ ଆଉ ଦେଖିବା ହୁଣ୍ଡାଇର I20।
I20 ଅଛି। ଏଇଟା I20ର ଆସ୍ତା ମଡେଲ, 2017ର ମଡେଲ, ଫାର୍ଷ୍ଟ ଓନର ଅଛି, ପ୍ଲସ୍ ନେଭିଗେସନ, ବ୍ରାଉଜର, ପୁରା ଡିସପ୍ଲେ ଆପଣ ଲୋଡେଡ ପାଇବେ ଏଥିରେ। ଆଉ ଆପଣଙ୍କର ରନିଂ ବି ଆର କମ ହେଇଛି, 53,000 ଜେନୁଇନଲି ରନିଂ ହେଇଛି, ରେଡ୍ କଲର ଅଛି, ଟାୟାର କଣ୍ଡିସନ ବି ଭଲ ଅଛି। ଆର ବି ଆସ୍କିଂ ପ୍ରାଇସ୍ 5,70,000 ଅଛି। ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ ହେଇଯିବ।
ଅନ୍
ଏଥିରେ 1.5 ଲକ୍ଷ ବି ଦେଲେ ଲୋନ୍ କରିଦେବି।
ଡିପି 1.5 ଲକ୍ଷ
ଆଜ୍ଞା, 1.5 ଲକ୍ଷ ଡିପି ଲୋନ୍ ହେଇଯିବ।
ଲୋନ୍ ହେଇଯିବ। କଣ୍ଡିସନ ପୁରା?
କଣ୍ଡିସନ ପୁରା ରନିଂ କଣ୍ଡିସନ ଅଛି, ହାତ ମାରିବେନି, ଗାଡି ନେବେ, ଚଲେଇବେ।
ମାନେ କଷ୍ଟମର କିଛି ପ୍ରୋବ୍ଲେମ କହିବାର ନାହିଁ।
କିଛି ପ୍ରୋବ୍ଲେମ ନାହିଁ।
ହଉ, ଠିକ ଅଛି। କହିଲେ 1.5 ଲକ୍ଷ ଡିପିରେ ବି I20 ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିଦେବା, ସୁଇଫ୍ଟ ଅଛି। କ'ଣ ଡିଟେଲ ଏଇଟା?
ଏଇଟା ଆପଣଙ୍କର 2018 ମଡେଲ, ସୁଇଫ୍ଟର ZDI plus model ଅଛି, ଟପ୍ ମଡେଲଟା ଅଛି। ଏଥିରେ ବି ଆପଣ ଡିସପ୍ଲେ ପାଇପାରିବେ, ନେଭିଗେସନ, ବ୍ରାଉଜର ଫ୍ରାଉଜର ସବୁ ପାଇବେ, DRL ବି ପାଇପାରିବେ। ପ୍ଲସ୍ ଆପଣଙ୍କର 07 ଆପଣ ଭଞ୍ଜନଗର RTO ର, ଆମର ଛତ୍ରପୁର RTO ବି ପାଇପାରିବେ ଏଥିରେ। ପ୍ଲସ୍ ଫାର୍ଷ୍ଟ ଓନର ବି ଅଛି, ପେପର ଲାଇନ ବି ଅପଡେଟେଡ ଅଛି। ଆର ଆସ୍କିଂ ପ୍ରାଇସ୍ 5,90,000। ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ ହେଇଯିବ।
ଡିସକାଉଣ୍ଟ ହେଇଯିବ। 5 ଲକ୍ଷ 90 ହଜାର, ତାପରେ ବି ଡିସକାଉଣ୍ଟ ପାଇଯିବେ। ଆଉ ଡିପି?
ଡିପି ସେଥିରେ ଏଇ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଡିପି ଦେଲେ।
ଆଜ୍ଞା।
ଆଉ ଗୋଟେ ଦେଖିଦେବା, ଇଏ ବି ଭଲସୱାଗନ ପୋଲୋ ଅଛି, ରେଡ୍ କଲର।
ଏଇଟା ବି ଆପଣଙ୍କର 2015 ମଡେଲ ଅଛି, ପୋଲୋର ହାଇଲାଇନ ଅଛି ଏଇଟା। ଏ ବି ଆପଣଙ୍କର ଫାର୍ଷ୍ଟ ଓନର ଅଛି, ଏୟାରବ୍ୟାଗ ଦିଟା ଏଥିରେ ପାଇବେ, ଆଉ ଆଲୟ ହ୍ୱିଲ୍ସ ବି ଆପଣ ପାଇବେ, ଆଉ ଆପଣଙ୍କ ପେପର ଲାଇନ ବି ଅପଡେଟେଡ ଅଛି।
ପ୍ଲସ୍ ଆର ବି ଆସ୍କିଂ ପ୍ରାଇସ୍ ଅଛି 4,80,000। ଅନ୍ ଟେବୁଲ ଏଥିରେ ବି ବସିଲେ ଡିସକାଉଣ୍ଟ।
4 ଲକ୍ଷ 80 ଅଛି, ତାପରେ ବି ପୁଣି ଡିସକାଉଣ୍ଟ।
ଡିସକାଉଣ୍ଟ ହେଇଯିବ ଆଉ।
ଆଉ ଇଏ ବି ସେ ଡିପି ଦେଲେ ସେମ୍?
ଆଜ୍ଞା, ସେଇ 1.5 ଲକ୍ଷ ଦେଲେ ହେଇଯିବ।
ଆଉ ଗୋଟେ ଦେଖ, ହୁଣ୍ଡାଇର ଭେନ୍ୟୁ, ଯୋଉଟା କି ଡିମାଣ୍ଡ ଗାଡି, ପୁଣି ସନରୁଫ ରହୁଛି। କଣ ଡିଟେଲ ୟାର?
ଏଇଟା ଆପଣଙ୍କର 2019 ମଡେଲ। ଆପଣଙ୍କର ଭେନ୍ୟୁର SX turbo model। Turbo ମଡେଲଟା ବହୁତ ଡିମାଣ୍ଡେବଲ ରହୁଛି। ଫାର୍ଷ୍ଟ ଓନର ବି ଗାଡି ଅଛି, ପ୍ଲସ୍ ଆପଣଙ୍କ ସନରୁଫ ରେ ଅଛି। ମ୍ୟାରେଜ ସେରିମନି ପାଇଁ ବହୁତ ବେଷ୍ଟ ଅଛି ଗାଡି। ପ୍ଲସ୍ ଆପଣଙ୍କର ମେଣ୍ଟେନ ବି ବଢିଆ ହେଇକି ଅଛି। 72,000 ଜେନ୍ୟୁନଲି ଚାଲିଛି। ପେପର ଲାଇନ ବି ଅପଡେଟେଡ ଅଛି। ଆଉ ଆପଣ ଯଦି ଲୋନ ବି ଚାହୁଁଛନ୍ତି, 1.5 ଲକ୍ଷ ଟଙ୍କା ଦେଲେ ଏଥିରେ ବି ଆପଣଙ୍କୁ ଲୋନ କରିକି ଦେଇଦେବି।
1.5 ଲକ୍ଷ ଦେଲେ ହେଇଯିବ। ପ୍ରାଇସ୍ କେତେ ଅଛି କହିଲେ?
ପ୍ରାଇସ୍ 8,50,000 ଟଙ୍କା।
8 ଲକ୍ଷ 50 ପୁଣି ସନରୁଫ ପାଇ ଯାଉଛନ୍ତି। ତାପରେ ପୁଣି ଫାଇନାନ୍ସ ହେଇଯିବ। 1.5 ଲକ୍ଷ ଡିପିରେ ଗୋଟେ ଆପଣ ଭେନ୍ୟୁ ଭଳିଆ ଗାଡି ଆପଣ ବର୍ତ୍ତମାନ ଏଜେ ମୋଟର୍ସ ଆଭେଲେବଲ ଅଛି।
ଭେନ୍ୟୁ ଭଳିଆ ଗାଡି ନେଇକି ଯାଇପାରିବେ, ଆଜ୍ଞା।
ନେକ୍ସଟ ଆଉ ଗୋଟେ ଦେଖିଦେବା, ସ୍କର୍ପିଓ ଅଛି।
ଆଜ୍ଞା, ଏଇଟା ସ୍କର୍ପିଓ VLX ଅଛି, 2011 ମଡେଲ, ଫାର୍ଷ୍ଟ ଓନର ବି ଅଛି। ଗାଡି ବି ମାନେ ଭଲ କଣ୍ଡିସନରେ ରଖାହେଇଛି। ଆର ପ୍ରାଇସ୍ ଖୁବ କମ ରଖିଛୁ, 2,80,000 ଟଙ୍କା।
2 ଲକ୍ଷ।
2,80,000 ଟଙ୍କାର ବାଇକ୍ ପ୍ରାଇସ୍ ରେ ଆପଣ ସ୍କର୍ପିଓ ନେଇକି ଯାଇପାରିବେ।
ବାଇକ୍ ପ୍ରାଇସ୍ ସ୍କର୍ପିଓ 2 ଲକ୍ଷ 80, ତାପରେ ନେଗୋସିଏସନ ହେଇଯିବ ନା?
ନେଗୋସିଏସନ ତା ଉପରେ ବି ଅଛି।
ନେଗୋସିଏସନ ହେଇଯିବ, କିନ୍ତୁ ଫାଇନାନ୍ସ ହବନି ଏଇଟା?
ଫାଇନାନ୍ସ ହବନି ଏଇଟା ଆଉ।
ଡାଇରେକ୍ଟ ଯିଏ ନବ, ଯାହା ଡିସକାଉଣ୍ଟ ହବ, ଡାଇରେକ୍ଟ କ୍ୟାଶ ନେଇକି ଠିକ ଅଛି।
Direct ନେବ, ଆଜ୍ଞା।
ମାନେ କଣ୍ଡିସନ ଓଭରଅଲ ପୁରା ଓକେ?
ପୁରା ଅପଡେଟ୍ ଅଛି।
ପୁରା ଅପଡେଟ୍ ଅଛି। କିଛି ମାନେ କମ୍ପ୍ଲେନ ନାହିଁ କଷ୍ଟମର?
କିଛି କମ୍ପ୍ଲେନ।
ନେକ୍ସଟ ଆଉ ଗୋଟେ ସ୍କର୍ପିଓ ଦେଖିଦେବା, ଇଏ ବି ଅଛି।
ଏ ବି ଆପଣଙ୍କର 2013 ର ମଡେଲ ଅଛି, ଫାର୍ଷ୍ଟ ଓନର ରେ ଅଛି। ପ୍ଲସ୍ ଆପଣଙ୍କର ପେପର ଲାଇନ ବି ଅପଡେଟେଡ ଅଛି। ଏ ବି ଆପଣଙ୍କର 85,000 ଜେନ୍ୟୁନଲି ରନିଂ ହେଇଛି। ପେପର ଲାଇନ ପୁରା କ୍ଲିନ୍ ଅଛି। ହେଲା, ଆପଣ ଏଥିରେ ବି ଯଦି ଆପଣ ଲୋନ କରିବାକୁ ଚାହୁଁଛନ୍ତି, ଏଥିରେ ବି ସେଇ 1.5-2 ଲକ୍ଷ ଟଙ୍କା ଦେଲେ ଲୋନ ହେଇଯିବ। ଆର ଆସ୍କିଂ ପ୍ରାଇସ୍ ଅଛି 4,80,000। ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ କରିଦେବି।
ମାନେ 4 ଲକ୍ଷ 80ରେ ପାଉଛନ୍ତି, ସ୍କର୍ପିଓ ପାଉଛନ୍ତି, ମାନେ ଏସୟୁଭି ସେଗମେଣ୍ଟ ଆପଣ ପାଇଯିବେ।
ଆଉ ଯଦି ଆପଣ କ୍ୟାଶ ରେ ବି ନଉଛନ୍ତି, 50,000 ଟଙ୍କା ଡିସକାଉଣ୍ଟ ଦିଆହବ।
ମାନେ କ୍ୟାଶ ନେଲେ 50,000 ଡିସକାଉଣ୍ଟ।
ଓଡି ନମ୍ବର ସ୍କର୍ପିଓ ପୁଣି।
ଅଡି ନମ୍ବର ପାଇଯିବେ। ପୁଣି 50,000 ଡିସକାଉଣ୍ଟ ପାଇଯିବେ ଆପଣ ସ୍କର୍ପିଓ ଉପରେ। କେତେ ସିଟର ରହୁଛି ଏଇଟା?
ଏଇଟା ଆପଣଙ୍କର ସେଇ 7 ସିଟର ରହୁଛି ଆଉ।
7 7 ସିଟର ପାଇଯିବେ ସ୍କର୍ପିଓ, ଯୋଉଟା କି ଡିମାଣ୍ଡ ଗାଡି ବର୍ତ୍ତମାନ ସ୍କର୍ପିଓ ଅଛି। ଆଉ ଗୋଟେ ଦେଖିଦେବା, ସ୍କର୍ପିଓ ଇଏ ବି ଅଛି, ଆମ କଟକ ନମ୍ବର ଅଛି। କଣ ଡିଟେଲ ଏଇଟା?
ଏଇଟା ଆପଣଙ୍କର 2015 ଲାଷ୍ଟ ମଡେଲ ଅଛି, ଡିସେମ୍ବର ମଡେଲ ଅଛି। ଏଇଟା ଆପଣଙ୍କର ସ୍କର୍ପିଓ S8 ଅଛି। ପେପର ଲାଇନ ବି ଅପଡେଟେଡ ଅଛି। ଏ ବି ଫାର୍ଷ୍ଟ ଓନର ରେ ଅଛି। ଏ ବି ଜେନ୍ୟୁନଲି ରନିଂ ହେଇଛି, 53,000 something genuinely running ହେଇଛି। ଆଉ ପ୍ରାଇଭେଟ ନମ୍ବର ପ୍ଲେଟ ରେ ବି ଅଛି। 9 ସିଟର ଗାଡି ଅଛି। ଯଦି ଆପଣ ଭଡା ପର୍ପୋଜ ରେ ନଉଛନ୍ତି, 9 ସିଟର ଗାଡି ବହୁତ ଆପଣଙ୍କୁ ବେଷ୍ଟ ହବ। ଭଡା ପର୍ପୋଜ ରେ ହେଇପାରିବ। ଯଦି ଆପଣ କ୍ୟାଶ ରେ ବି ନେବାକୁ ଚାହୁଁଛନ୍ତି, ଭଲ ଡିସକାଉଣ୍ଟ କରିଦେବି। ଲୋନ ବି କରିବାକୁ ଚାହୁଁଛନ୍ତି, 8,50,000 ଅଛି, ଭଲ ଡିସକାଉଣ୍ଟ କରିକି ଦେବି।
8 ଲକ୍ଷ 50, ଭଲ ଡିସକାଉଣ୍ଟ କରିହବ। ଆଉ କେତେ ଫାଇନାନ୍ସ କଲେ କେତେ ଡିପି ଦେବ?
2 ଲକ୍ଷ ଟଙ୍କା ଡିପି ଦେବେ, ଲୋନ କରିଦେବି।
2 ଲକ୍ଷ 9 ସିଟର ସ୍କର୍ପିଓ ନେଇକି ପାରିବ। କଣ୍ଡିସନ ପୁରା ପୁରା ଅପଡେଟ କଣ୍ଡିସନ।
ଅପଡେଟେଡ ଅଛି ପୁରା।
ତ 9 ସିଟର ସ୍କର୍ପିଓ ଯୋଉଟା ମାର୍କେଟ S8, S8।
ଆଜ୍ଞା।
ମାନେ 9 ସିଟର ସ୍କର୍ପିଓ ଯୋଉଟା ମାର୍କେଟରେ ବର୍ତ୍ତମାନ ଡିମାଣ୍ଡ ବର୍ତ୍ତମାନ, ମାନେ ଯୋଉଟା ଅନ୍ୟ ସୋରୁମରେ ମିଳୁନି, ବର୍ତ୍ତମାନ ଏଜେ ମୋଟର୍ସ ଆଭେଲେବଲ ଅଛି।
S8 ଅଛି।
ଆପଣ ଯଦି ନେବାକୁ ଚାହୁଁଛନ୍ତି, ଇମିଡିଏଟ୍ ଆପଣ ଆସିକି ଦେଖନ୍ତୁ, ନହେଲେ ନମ୍ବର ଡିସପ୍ଲେ ଅଛି, ଡାଇରେକ୍ଟ ବି ଡିଲ୍ ବି କ୍ରାକ୍ କରିପାରିବେ। ନେକ୍ସଟ ଆଉ ଗୋଟେ ସ୍କର୍ପିଓ ଅଛି ଭାଇ, କ'ଣ ଡିଟେଲ ଏଇଟା?
ଏଇଟା ଆପଣଙ୍କର 2017 ମଡେଲ ଅଛି। ସ୍କର୍ପିଓର S10 ଅଛି ଏଇଟା। ଏଇଟା ଟପ୍ ମଡେଲ ଅଛି। ଆଲୟ ହ୍ୱିଲ୍ସ ବି ପାଇପାରିବେ, ଡିସପ୍ଲେ ବି ପାଇପାରିବେ। 7 ସିଟର ଏଇ ଗାଡି ଅଛି, ପ୍ରାଇଭେଟ ନମ୍ବର ପ୍ଲେଟ ଅଛି, ପ୍ଲସ୍ ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଏ ବି ଆପଣଙ୍କର ଜେନ୍ୟୁନଲି 68,000 ରନିଂ ହେଇଛି। ଏ ବି ଆପଣଙ୍କର ସେଇ ଫାର୍ଷ୍ଟ ଓନରରେ ଅଛି। ପେପର ଲାଇନ ବି ପୁରା ଅପଡେଟେଡ ଅଛି। ଏଇଟା ବି ଆସ୍କିଂ ପ୍ରାଇସ୍ ଅଛି 8,50,000। ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟରେ ଦେବି ଏଇଟା।
ଭଲ ଡିସକାଉଣ୍ଟ।
ଆଜ୍ଞା।
8 ଲକ୍ଷ 50 ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ ବି କରିଦେବେ ଭାଇ। ତା ସହିତ ପୁଣି ଫାଇନାନ୍ସ କଲେ ସେ ଦୁଇ 2 ଲକ୍ଷ ଡିପି ଦେଲେ ଇଜିଲି ଫାଇନାନ୍ସ ହେଇଯିବ।
ସେଥିରେ 2 ଲକ୍ଷ ଟଙ୍କା ଦେଲେ ଡିପି।
ନେକ୍ସଟ ଆଉ ଗୋଟେ ଦେଖିଦେବା, ମହିନ୍ଦ୍ରାର ଥାର ଅଛି, ପୁରା ବ୍ଲାକ୍ କଲର, ମାନେ ବ୍ଲାକ୍ ବିୟୁଟି।
ଆଜ୍ଞା।
କଣ ଟିକେ
ଏ ବି ଆପଣଙ୍କର 2023 ର ମଡେଲ ଅଛି। ଏ ଆପଣଙ୍କର 11 ମାସ ସମଥିଙ୍ଗ ହବ ଗାଡିଟାକୁ। ଫାର୍ଷ୍ଟ ଓନର ଗାଡି ଅଛି। ଜେନ୍ୟୁନଲି ରନିଂ ହେଇଛି 10,603 କିଲୋମିଟର। ଫାର୍ଷ୍ଟ ଓନର ଅଛି, ପେପର ଲାଇନ ବି ଅପଡେଟେଡ ଅଛି। ଏ ବି ଆପଣଙ୍କର ଟାୟାର ବି ଦେଖୁଥିବେ, ନୂଆ କଣ୍ଡିସନରେ ଅଛି। ଷ୍ଟେପିନ ଟାୟାର ଆର ଖୋଲା ହେଇନି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। କନଭର୍ଟେବଲ ଟପ୍ ଅଛି। ଟପ୍ ବି ଆପଣ ଖୋଲି ପାରିବେ, ପାଲ ବି ଲଗେଇ ପାରିବେ। କନଭର୍ଟେବଲ ଟପ୍ ବି ରହୁଛି। ପ୍ଲସ୍ ଡିସପ୍ଲେ ଫିସପ୍ଲେ ତ ସବୁ ଲୋଡେଡ ଅଛି, ଅଟୋମେଟିକ ୱିଥ୍ ଅଛି। ଆର ବି ଆସ୍କିଂ ପ୍ରାଇସ୍ ଅଛି 15.80। ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ ଦିଆହବ। ଆପଣ ଯଦି ନୂଆ ଯାଇକି ଶୋରୁମ ରେ ବୁକିଂ କରିବେ, 8 ମାସ ପରେ ଥାର ପାଇବେ।
ଥାର।
କିନ୍ତୁ ଆପଣଙ୍କୁ ଆମେ ଏଇଟା ଆପଣ 3 ଲକ୍ଷ ଟଙ୍କା ଡିପି ଦେବେ, ଦେଇଦେବୁ, ହେଲା।
3 ଲକ୍ଷ ଡିପିରେ ବି ଆପଣ କେତେ ମାସ ଗାଡି ଏଇଟା?
ଏଇଟା ଆପଣଙ୍କର 11 ମାସର ଗାଡି।
11 ମାସ ଗାଡି ପାଇଯିବେ। ଯଦି ଆପଣ ନୂଆ ଗାଡି ଚାହୁଁଛନ୍ତି, ନୂଆ ଗାଡି ବଦଳରେ ଆପଣ ଏଜେ ମୋଟର୍ସ ଅଛି, 11 ମାସ ଗାଡି ଆପଣ ଭଲ ପ୍ରାଇସରେ ପାଇଯିବେ, 15 ଲକ୍ଷ ଅଛି। ଆଉ ନୂଆ ପ୍ରାଇସ୍ କେତେ ଆସୁଛି?
ନୂଆ ପ୍ରାଇସ୍ ଆପଣଙ୍କ 19 ଲକ୍ଷ 50 ସମଥିଙ୍ଗ।
19 ଲକ୍ଷ 50। ତାମାନେ ଆପଣ 4 ଲକ୍ଷ ଡିସକାଉଣ୍ଟରେ ଆପଣ ପାଇଯିବେ ଗୋଟେ ଥାର, ଯୋଉଟା କି ପୁରା ନୂଆ ଭଳିଆ, ପୁରା ବ୍ରାଣ୍ଡ ନ୍ୟୁ ଆପଣ ପାଇଯିବେ ଥାର। ଆପଣଙ୍କ ଏଜେ ମୋଟର୍ସ ଅଛି ଆଉ ନମ୍ବର ବି ଡିସପ୍ଲେ ଅଛି, ଡିଲ୍ ବି କ୍ରାକ୍ କରିପାରିବେ। ନେକ୍ସଟ ଆଉ ଦେଖିଦେବା, ଇନୋଭା ଅଛି, କ'ଣ ଡିଟେଲ?
ଏଇଟା ଇନୋଭା 2.5 G model ଅଛି। ଆପଣଙ୍କର 8 ସିଟର ଗାଡି ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ରେ ଅଛି, ପ୍ଲସ୍ ଆପଣଙ୍କର ପ୍ରାଇଭେଟ ନମ୍ବର ପ୍ଲେଟ ରେ ବି ଅଛି। ଫାର୍ଷ୍ଟ ଓନର ରେ ବି ଗାଡି ଅଛି, ହେଲା।
ଆର ବି ରନିଂ ହେଇଛି ଆପଣଙ୍କର 65-67 thousand something running ହେଇଛି। ପ୍ଲସ୍ ଆପଣଙ୍କର ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଆର ଆସ୍କିଂ ପ୍ରାଇସ୍ 5.50 ଅଛି।
5.50।
ଅନ୍ ଟେବୁଲ ବସିଲେ ଡିସକାଉଣ୍ଟ ହେଇଯିବ।
5.50। କୋଉ ଇୟର ଅଛି ଏଠି ଅଛି?
ଏଇଟା 2014ର ଗାଡି ଅଛି, 13 ଲାଷ୍ଟ।
ଡିପି କେତେ? 1.5 ଲକ୍ଷ ଡିପି ଦେଲେ?
2 ଲକ୍ଷ ଟଙ୍କା ଡିପି ଦେବାକୁ ପଡିବ।
2 ଲକ୍ଷ ଡିପି ଦେଲେ ମାନେ 8 ସିଟର ଗାଡ଼ି ପାଇଯିବ ପୁଣି।
8 ସିଟର୍ ଗାଡ଼ି ପାଇଯିବେ, ଆଜ୍ଞା।
ଆଉ ଗୋଟେ ଦେଖିଦେବା, ଇଏ ବି ଇନୋଭା ଅଛି।
ଏଇଟା ଇନୋଭା କ୍ରିଷ୍ଟା ଅଛି, 2016ର ଲାଷ୍ଟ ମଡେଲ ଅଛି। ଏ ବି ଆପଣଙ୍କର ଭି ମଡେଲ ଅଛି, 8 ସିଟର ଗାଡି ଅଛି, ପେପର ଲାଇନ୍ ବି ଅପଡେଟେଡ୍, ଫାର୍ଷ୍ଟ ଓନର ଗାଡି ଅଛି। ଆର ଆସ୍କିଂ ପ୍ରାଇସ୍ 14.50 ଅଛି, 14,50,000। ଅନ୍ ଟେବୁଲ ବସିଲେ ଡିସକାଉଣ୍ଟ ହେଇଯିବ ଏଥିରେ ବି।
ଇନୋଭା ଏଇଟା କଣ, ଇନୋଭା ନା ଇନୋଭା?
ଇନୋଭା କ୍ରିଷ୍ଟା ଅଛି ଏଇଟା।
କ୍ରିଷ୍ଟା ଏଇଟା।
କ୍ରିଷ୍ଟାଟା।
କ୍ରିଷ୍ଟାଟା ଅଛି। କେତେ ପ୍ରାଇସ୍ କହିଲେ?
14,50,000 ଟଙ୍କା।
14 ଲକ୍ଷ 50। ଏଇଟା କେତେ ଦେବାକୁ ପଡିବ?
ଏଇଟା ବି ଆପଣ ସେଇ 3 ଲକ୍ଷ ଟଙ୍କା ଡିପି ଦେଲେ ଇଜିଲି ଲୋନ୍ ହେଇଯିବ ଆଜ୍ଞା।
ଇନୋଭା, ଦୁଇ ଦୁଇଟା ଇନୋଭା ଅଛି, ଆପଣ ପାଇଯିବେ ଭଲ ପ୍ରାଇସ୍ ରେ। ତା ସହିତ ପୁଣି ସ୍କର୍ପିଓ ବି ତିନିଟା ଚାରିଟା ସ୍କର୍ପିଓ ଅଛି, ଆଉ ଗୋଟେ ଥାର ବି ଅଛି। ନେକ୍ସଟ ଆଉ ଗୋଟେ ଦେଖିଦେବା, ନେକ୍ସଟ ଆଉ ଗୋଟେ ଦେଖିଦେବା।
ଏଇଟା କିଆ ସୋନେଟ ଅଛି, ସୋନେଟ ର ଜିଟି ଲାଇନ୍ ଅଛି। ଏ ବି ଆପଣଙ୍କର ଫାର୍ଷ୍ଟ ଓନର ରେ ଗାଡି ଅଛି, ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଏ ବି ଆପଣଙ୍କର 2023 ର ଗାଡି ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେ। ଆପଣ କଲର ବି ଗାଡିର କୋଉଠି ଗୋଟା ହେଇନି, ଟାୟାର ସବୁ ବି ଅପଡେଟେଡ୍ ଅଛି, ପୁରା ନ୍ୟୁ କଣ୍ଡିସନ ରେ ଅଛି। ଆଉ ଆପଣଙ୍କର ଏଥିରେ ଚାରିଟା ଏୟାରବ୍ୟାଗ ଆପଣ ପାଇପାରିବେ। ଆର ଆସ୍କିଂ ପ୍ରାଇସ୍ ହଉଛି 11,80,000 ଟଙ୍କା। 11,80,000 ଟଙ୍କାରେ ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ କରିକି ଦେବି। ୱିଥ୍ ସନରୁଫ ରହୁଛି।
ସନରୁଫ ରହୁଛି।
ଆଜ୍ଞା।
11 ଲକ୍ଷ 80 ଅଛି, ତାପରେ ଡିସକାଉଣ୍ଟ ହେଇଯିବ। ଫାଇନାନ୍ସ କଲେ ସେ 3 ଲକ୍ଷ 2 ଲକ୍ଷ ଦେବାକୁ ପଡିବ, 2 ଲକ୍ଷ।
ଫାଇନାନ୍ସ କଲେ 2 ଲକ୍ଷ ଦେବାକୁ ପଡିବ।
ନେକ୍ସଟ ଆଉ ଦେଖିଦେବା, ୱାଗନର ଅଛି। ଭାଇ, କଣ ଡିଟେଲ ଏଇଟା?
ଏଇଟା ବି ଆପଣଙ୍କର 2011 ମଡେଲ ଅଛି। ଫାର୍ଷ୍ଟ ଓନର ରେ ଗାଡି ଅଛି। ଆଉ ଆପଣଙ୍କର LXI ମଡେଲଟା ଆପଣ ପାଇପାରିବେ।
LXI।
ଏ ବି ଆପଣଙ୍କର 82,000 ସମଥିଙ୍ଗ ରନିଂ ହେଇଛି। ଆର ବି ପ୍ରାଇସ୍ ବହୁତ କମ ଅଛି, 1,90,000 ଟଙ୍କା। 1,90,000, ଅନ୍ ଟେବୁଲ ଡିସକାଉଣ୍ଟ କରିକି ବସିଲେ।
ଡିସକାଉଣ୍ଟ କରିବେ। ଗୋଟେ ଫିକ୍ସ ପ୍ରାଇସ୍ କରିଦଉନାହାନ୍ତି, କେତେ କଣ ଦିଆହବ?
ଫିକ୍ସ ପ୍ରାଇସ୍ 1,70,000 ଦେବେ, 20,000 ଟଙ୍କା ଡିସକାଉଣ୍ଟ ରହୁଛି। 1,70 ଦେବେ, ନେଇକି ଯାଇପାରିବେ।
1,70,000 ଗୋଟେ ୱାଗନର ପାଉଛନ୍ତି, ପୁରା ମାନେ ୱାଗନର ପୁରା ଡିମାଣ୍ଡ ଗାଡି ପୁରା ମାର୍କେଟରେ। ଆଉ ପୁରା କଣ୍ଡିସନ ପୁରା ଭଲ, ପୁରା ଓକେ।
ପୁରା ଅପଡେଟେଡ୍ ଅଛି।
ମାନେ କାଗଜ ପତ୍ର ସହ କରିକି ଦେବେ ନା କାଗଜ ପତ୍ର?
ଆଜ୍ଞା, କାଗଜ ପତ୍ର ସବୁ ଅପଡେଟ୍ କରିକି ଦେବି।
Update ଅଛି।
ପେପର ସବୁ ଅପଡେଟ୍ କରିକି
ଠିକ ଅଛି। ନେକ୍ସଟ ଆଉ ଗୋଟେ ମାରୁତିର ଇକୋ ଅଛି।
ଆଜ୍ଞା।
କଣ ଡିଟେଲ ଏଇଟା?
ଏଇଟା ଆପଣଙ୍କର 2016 ମଡେଲ ଅଛି। ଏ ବି ଫାର୍ଷ୍ଟ ଓନର ଅଛି। ଇକୋର ଆପଣଙ୍କର ଏଇଟା 7 ସିଟର ଗାଡି ଅଛି, 8 ସିଟର ଗାଡି ଅଛି। ପେପର ଲାଇନ୍ ଅପଡେଟେଡ୍, ଫାର୍ଷ୍ଟ ଓନର ରେ ବି ଅଛି। ଆର ବି ଆସ୍କିଂ ପ୍ରାଇସ୍ 3,50,000 ଟଙ୍କା। 3,50,000, ଭଲ ଡିସକାଉଣ୍ଟ କରିକି ଦେବି।
3 ଲକ୍ଷ 50, ଭଲ ଡିସକାଉଣ୍ଟ।
ଆଜ୍ଞା, ଯଦି ଲୋନ୍ ବି ଚାହୁଁଛନ୍ତି, 70,000 ଦେବେ, ଲୋନ୍ କରିଦେବି।
70,000 ଟଙ୍କା ଦେଇକି ଆପଣ ଇକୋ ଭଳିଆ ଗାଡି ନେଇକି ଯାଇପାରିବେ। ବର୍ତ୍ତମାନ ଏଜେ ମୋଟର୍ସ ଅଛି। ଆଉ ପୁରା କଣ୍ଡିସନ ଓଭରଅଲ୍ ପୁରା ଓକେ।
ଆଜ୍ଞା।
କଣ୍ଡିସନ ଆପଣ ପୁରା ଭଲ କଣ୍ଡିସନ ପାଇବେ, 8 ସିଟର ଗାଡି ପାଇବେ। ନେକ୍ସଟ ଆଉ ଗୋଟେ ଦେଖିବା, ହୁଣ୍ଡାଇର ଇଅନ ଅଛି, ରେଡ୍ କଲର ଅଛି।
ଏ ବି ଆପଣଙ୍କର 2014 ମଡେଲ ଅଛି। ଇଅନ ର ଏରା ପ୍ଲସ୍ ମଡେଲ ଅଛି। ଆପଣଙ୍କର ପାୱାର ୱିଣ୍ଡୋ ଦିଟା, ଆଗ ୱିଣ୍ଡୋ ଦିଟା ପାୱାର ୱିଣ୍ଡୋ ପାଇବେ। ପ୍ଲସ୍ ଆପଣଙ୍କର ଯୋଉ ଅଛି ଗାଡି 2014 ର ମଡେଲ ଅଛି, ପେପର ଲାଇନ ବି ଅପଡେଟ୍ ଅଛି, ଫାର୍ଷ୍ଟ ଓନର ଅଛି। ପ୍ରଥମ କଥା, ଆର ବି ଆସ୍କିଂ ପ୍ରାଇସ୍ 2.70 ଅଛି।
270।
ଏଥିରେ ବି ବସିଲେ ଭଲ ଡିସକାଉଣ୍ଟ କରିକି ଦିଆହେଇଯିବ।
2.70 ଅଛି, ତାପରେ ପୁଣି ନେଗୋସିଏସନ ହେଇଯିବ।
ଆଉ ଲୋନ ରେ ବି ନେଲେ 70,000 ଦେଲେ ଲୋନ କରିଦେବି।
70,000। ଆଉ କଣ?
ଆଜ୍ଞା।
ଆଉ ତାଠୁ କମ ହବନି?
ହଁ, 50,000 ଦିଅନ୍ତୁ, ସିବିଲ ଭଲ ରହିଲେ 50,000 ଲୋନ ହେଇଯିବ।
50,000 ବି ହେଇଯିବ, କିନ୍ତୁ ଆପଣଙ୍କ ଟିକେ ପ୍ରୋଫାଇଲ ଆଉ ସିବିଲ ଟିକେ ଭଲ ଥିବା ଦରକାର।
ଆଜ୍ଞା।
କଣ୍ଡିସନ କେମିତି କଣ ଅଛି ଗାଡି?
କଣ୍ଡିସନ ପୁରା ରନିଂ କଣ୍ଡିସନ ରେ ଅଛି।
ଫିଚର୍ସ?
ଗାଡିରେ ହାତ ମାରିବେନି, ନେବେ ଚଲେଇବେ।
ଫିଚର ସବୁ ଆଭେଲେବଲ ଅଛି?
ଫିଚର ସବୁ ଅଛି ସେମିତି, ଆପଣଙ୍କର ଏରା ମଡେଲ ରେ ଯାହା ଫିଚର୍ସ ରହୁଛି, ସବୁ ଫିଚର୍ସ ଅଛି।
ସବୁ ଫିଚର୍ସ ରହୁଛି।
ଆଜ୍ଞା।
ଠିକ ଅଛି, ଦେଖୁଛନ୍ତି ହୁଣ୍ଡାଇର ଇଅନ ଗାଡି ଆପଣ ପାଉଛନ୍ତି 2 ଲକ୍ଷ 70,000, ତାପରେ ବି ନେଗୋସିଏସନ ହବ।
70,000।
ଆଉ ଯଦି 50-60 ଭଳିଆ ଆପଣ ଯଦି ଡିପି ଦଉଛନ୍ତି, ଇଜିଲି ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ ଗୋଟେ ହୁଣ୍ଡାର ଇଅନ, ଯୋଉଟା କି ବର୍ତ୍ତମାନ ଏଜେ ମୋଟର୍ସ ଅଛି।
Negotiation ହବ।
ଆପଣ ଯଦି ନେବାକୁ ଚାହୁଁଛନ୍ତି, ଇମିଡିଏଟ୍ ସୋରୁମକୁ ଆସିକି ଭିଜିଟ୍ କରନ୍ତୁ। ଯୋଉ ଗାଡି ବି ନିଅନ୍ତୁ, ସୋରୁମକୁ ଆସି ଭିଜିଟ୍ କରି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ଆଣିକି ଚେକ୍ କରନ୍ତୁ, ତାପରେ ଯାଇ ଗାଡି ଆପଣ ପରଚେଜ କରନ୍ତୁ। ତ ଆଜି ଦେଖିଲେ ସବୁ ଡିମାଣ୍ଡିଂ ଗାଡି, ଯୋଉଟା ସୁଇଫ୍ଟ ଡିଜାୟାର, ଭଲସୱାଗନ, ସ୍କର୍ପିଓ ତିନି ଚାରିଟା ଅଛି, ଆଉ ଗୋଟେ ଭେନ୍ୟୁ ଅଛି, ଯୋଉଟା କି ସନରୁଫ ରହୁଛି। ସ୍କର୍ପିଓ ରହୁଛି ତିନିଟା, ପୁଣି ଥାର ବି ରହୁଛି। ଆଉ ଇନୋଭା ରହୁଛି, ୱାଗନର,
କ୍ରିଷ୍ଟା ବି ରହୁଛି।
ସବୁ କିଛି ଡିମାଣ୍ଡିଂ ଗାଡି ଆଜି ପାଇଯିବେ କେବଳ ଏଜେ ମୋଟର୍ସ। ଆଉ ଭଲ ପ୍ରାଇସ୍, ଭଲ ଡିସକାଉଣ୍ଟ କରିକି ଦେବେ। ମାନେ ଯଦି ଆପଣ ନେଉଛନ୍ତି, କ୍ୟାସ୍ ନେଉଛନ୍ତି, ଭଲ ଡିସକାଉଣ୍ଟ ହବ। ଆଉ ଫାଇନାନ୍ସ ନେଲେ ବି ସେମିତି କିଛି ଡିସକାଉଣ୍ଟ ବି ହେଇପାରିବ। ତେଣୁ ଆପଣ ଥରେ ସୋରୁମକୁ ଭିଜିଟ୍ କରନ୍ତୁ, ଆଉ ନମ୍ବର ଡିସପ୍ଲେ ଅଛି, ଡିଲ୍ ବି କ୍ରାକ୍ କରିପାରିବେ। ତ ରାଜା ଭାଇ ତ ଗାଡ଼ି ଡିଟେଲ ଭଲ ଭାବେ ଦେଲେ, ତାଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଏଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଜଗତର ଗାଡ଼ି ଭିଡ଼ିଓ ଦେଖା ହବ। ଆଜି ପାଇଁ ରଖୁଛୁ, ନମସ୍କାର।